Reporters Today, Odisha's fastest growing web news channel.
ଏ ଖବର ଆସିଲା ପରେ ଆମ ପାଖକୁ ଯେଉଁ ବ୍ରହ୍ମପୁର ମେଡ଼ିକାଲ କଥା, ଯେଉଁଟାକି ଗୋଟେ କମ୍ପ୍ରୋମାଇଜ୍ ହେଇଛି ଇମେଲ୍ ଆକାଉଣ୍ଟ ବୋଲି ଆସିଥିଲା, ତାକୁ ଆମେ ସେଠି ତୁରନ୍ତ ସେଠି ଗୋଟେ ଟେକ୍ନିକାଲ ଟିମ୍ ସେଣ୍ଡ କରିଛୁ। ସେ ସେଇଟାକୁ ଦେଖିକି ଆମକୁ ଏଠି ତଥ୍ୟ ଦେଲା ପରେ ଆମେ ଆମର ଯେଉଁମାନେ ଟ୍ରିପୁଲ୍ IT expert ମାନେ ଅଛନ୍ତି, ଯଦି ଏଇଟା ଆକ୍ଚୁଆଲି ଯେଉଁଟା ରାନସମୱେୟାର ୱାନାକ୍ରାଏ ଆଟାକ୍ ହେଇଥିବ, ତାହେଲେ ଟ୍ରିପୁଲ୍ IT ଆମର ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଆମେ ତାଙ୍କୁ ପଠାଇବୁ। ତ ସେଇ ରିଗାର୍ଡ଼ିଂରେ ଆମେ ଏବେ ଗୋଟେ ମିଟିଂ ଡାକିଛୁ ତାପରେ ଡିସ୍କସନ୍ କରିବା ପାଇଁ। ସେଠିକା ଲୋକାଲ୍ ଟିମ୍କୁ ପଠାହେଇଛି। ଯଦି ସେମାନେ if they will find it is a virus attack regarding that WannaCry, then we will send our technical team. State government alert ଅଛି ଏବଂ ଆ ଉପରେ ସମସ୍ତଙ୍କୁ ପ୍ରିକସନ୍ ପାଇଁକି ଆମର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆମର ସମସ୍ତଙ୍କୁ ଦିଆସରିଛି, ଆ ପାଇଁକି ଆୱେର୍ କରାସରିଛି। ଆଉ ଗୋଟେ ତାଠୁ ଟେକ୍ନିକାଲ ଏକ୍ସପର୍ଟ ଟିମ୍, ଯେଉଁଥିରେ କି ଟ୍ରିପୁଲ୍ ଆଇଟିର ଏବଂ ଏନ୍ଆଇସିର ଏବଂ ଓକାକ୍ର ମିଳିତ ଆନୁକୂଲ୍ୟରେ ଗୋଟେ ଟେକ୍ନିକାଲ ଟିମ୍ ଏବେ ବାହାରିକି ଯାଉଛନ୍ତି, ସେମାନେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁକି ଏବଂ ଏଇଟାକୁ ଯେଉଁଟା ରହିଛି ଫୋରେନ୍ସିକ୍, କ୍ରାଇମ୍ ଫୋରେନ୍ସିକ୍ ଇଏକୁ ସେ ଯଦି ଦରକାର ପଡ଼େ ସେ, କାରଣ ଯେହେତୁ ଥାନାରେ ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି, ସିଏ ଆର ତଦନ୍ତ ନିଶ୍ଚିତ ଭାବେ କରିବେ।
ଯେଉଁଥିପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ ଦୂରଦର୍ଶନରେ ବାରମ୍ବାର କିଭଳି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ସ କରାଯିବ, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଆଯିବ ଏବଂ କ'ଣ ଏ ୱାନାକ୍ରାଏ ଏବଂ ତା ପାଇଁ କ'ଣ ଷ୍ଟେପ୍ସ ନେବା ଦରକାର, ସେ ବିଷୟରେ ଆଲୋଚନା କରାଯିବ। ଏ ଭାଇରସ୍ ଆଫେକ୍ଟ କରୁଛି ଡାଟା ଷ୍ଟୋରେଜକୁ, ଡାଟାକୁ ଏନକ୍ରିପସନ୍ କରୁଛି। ଏଟିଏମ୍ରେ କୌଣସି ଡାଟା ଷ୍ଟୋର ହେଉନାହିଁ, ଡାଟା ଷ୍ଟୋର ହେଉଛି ସର୍ଭର ଲେଭେଲରେ। ପ୍ରୋବ୍ଲେମ୍ ହେଉଛି ଆମେ ଯେତେବେଳେ ଯେଉଁ ସିଷ୍ଟମରୁ ଆକ୍ସେସ୍ କରୁଛେ, ଧରନ୍ତୁ ଅନଲାଇନ୍ କେହି ବ୍ୟାଙ୍କିଂ କରୁଛନ୍ତି, ଅନଲାଇନ୍ ପରଚେସ୍ କରୁଛନ୍ତି, ତ ମୋ ସିଷ୍ଟମରୁ ଅନଲାଇନ୍ ଗୋଟେ ସାଇଟ୍କୁ ଯେତେବେଳେ ଆକ୍ସେସ୍ କରୁଛି, ମୋ ସିଷ୍ଟମରେ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ there may be a chance କି କୌଣସି ପ୍ରୋବ୍ଲେମ୍ ହେଇପାରେ। ବଟ୍ ଆଜ୍ ସଚ୍ ଏଟିଏମ୍ରେ ୟୁଜ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।